ବଲିଉଡ ସୁନ୍ଦରୀ ମୃଣାଲ ଠାକୁରଙ୍କର ଭାଇରାଲ ହେଲା ଏଆଇ ଫଟୋ ଏବଂ ଏଡିଟିଂ ଫଟୋ। ପ୍ରଥମେ ତାତିଲେ ଏବଂ ତାପରେ ହସିଲେ। ବଲିଉଡରୁ ଦକ୍ଷିଣ ପର୍ଯ୍ୟନ୍ତ ନିଜର ଅଭିନୟ ଏବଂ ସୌନ୍ଦର୍ଯ୍ୟରେ ସିନେପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ମୃଣାଲ ଠାକୁର ତାଙ୍କର ଏକ ଭିଡିଓ ଏଡିଟିଂ ହେତୁ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଦୀପାବଳି ଅବସରରେ ଏକ ଭିଡିଓ ଇଣ୍ଟରନେଟରେ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ମୃଣାଲ ଠାକୁରଙ୍କ ସହ ଦୀପାବଳି ପାଳନ କରୁଥିବା ଦେଖିବାକୁ ମିଳିଥିଲା। ମୃଣାଲ ଠାକୁରଙ୍କ ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଏହି ଚିତ୍ରକୁ ଏମିତି ଫଟୋସପରେ ଏଡିଟିଂ କରିଥିଲେ ଯେ ଯେପରି ଲାଗୁଥିଲା ଅଭିନେତ୍ରୀ ଜଣଙ୍କ ତାଙ୍କ ସହିତ ଏକାଠି ବସି ଦୀପାବଳି ପାଳନ କରୁଛନ୍ତି। ଏହି ଏଡିଟିଂ ଫଟୋରେ ବ୍ୟକ୍ତି ଜଣଙ୍କ ପୂରା ସ୍ପଷ୍ଟ ନଜର ଆସୁଛନ୍ତି। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ପ୍ରଶଂସକ ଏହାର ପ୍ରଶଂସା ନେବାକୁ ଚାହୁଁଥିଲେ। ବଲିଉଡର ଅଭିନେତ୍ରୀଙ୍କ ଫଟୋସୁଟ୍। ତେବେ ଏହି ଭିଡିଓଟି ଏଡିଟ୍ କରାଯାଇଛି, ଯେଉଁଥିପାଇଁ ଅଭିନେତ୍ରୀ ପ୍ରଥମେ କ୍ରୋଧିତ ହୋଇ ମନ୍ତବ୍ୟ ଦେଲା ଭଳି ସେହି ବ୍ୟକ୍ତିଙ୍କୁ ତାଗିଦ ମଧ୍ୟ କରିଥିଲେ। ମୃଣାଲ ଠାକୁର ତାଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ମୃଣାଲ ଠାକୁର କିଛି ଘଣ୍ଟା ପରେ ତାଙ୍କ ମନ୍ତବ୍ୟକୁ ଡିଲିଟ୍ କରିଦେଇଥିଲେ ଏବଂ ପରେ ହାଲୁକା ମୁଡରେ ପୁଣି କମେଣ୍ଟ କରିଥିଲେ। ବିବାଦ ଆରମ୍ଭ ପରେ ଅଭିନେତ୍ରୀ ଏହି ଇନଷ୍ଟା କାହାଣୀରେ ଏହି ଫଟୋସୁଟ୍ ପୋଷ୍ଟ ସେୟାର କରି ଲେଖିଥିଲେ ଯେ ଆଶା କରେ ଦିନେ ତୁମେ ଭଲ ଫିଲ୍ମ ମଧ୍ୟ ଏଡିଟ୍ କରିବ। ଶୁଭେଚ୍ଛା ଏବଂ ଶୁଭ ଦୀପାବଳି ମଧ୍ୟ ଜଣାଇଥିଲେ। ବର୍ତ୍ତମାନ ମୃଣାଲ ଠାକୁର ସ୍ପଷ୍ଟୀକରଣ ଦେଇଥିବା ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଏହି ବ୍ୟକ୍ତିଙ୍କୁ କଦାପି ହାଲୁକା ଭାବରେ ନିଆଯାଇପାରିବ ନାହିଁ।